ସମୟ ଯେ କାହାକୁ କେଉଁଠି ପହଞ୍ଚାଇ ଦିଏ ତାହା କହିବା ଅସମ୍ଭବ। ବିବାହ ପୂର୍ବରୁ ସୁନାବୋହୂ ହେବାର ସ୍ୱପ୍ନ ଦେଖିଥିବା ଫୁଲମଣି ଏବେ ଦାଣ୍ଡର ଭିକାରୀ। ତେବେ ଆମେ କହୁଛୁ ଚାନ୍ଦବାଲି ବ୍ଲକର ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆଗାଁ ଇଚ୍ଛାପୁର ଗ୍ରାମର ଫୁଲମଣି ସେଠୀଙ୍କ କଥା। ବିବାହର 3 ବର୍ଷ ପରେ ସ୍ୱାମୀ ଜଗବନ୍ଧୁ ଅନ୍ୟ ଜଣେ ଝିଅକୁ ନେଇ ଫେରାର ହୋଇଗଲା। ପୁଅର ଅନୁପସ୍ଥିତିର ସୁଯୋଗ ନେଇ ଯୌନ ପିପାସୁ ଶ୍ୱଶୁର ବିପ୍ରବର ସେଠୀ ନିଜ ବୋହୂକୁ ବଳାତ୍କାର କରିବାକୁ ବି ପଛାଇଲା ନାହିଁ। ଏ ବିଷୟରେ ପୋଲିସର ଅଭିଯୋଗ ପରେ ଶ୍ୱଶୁର ଜେଲ୍ ଗଲା। ଶ୍ୱଶୁର ଜେଲ୍ ଗଲା ପରେ ଶାଶୁ ଆରମ୍ଭ କଲା ବୋହୂ ଉପରେ ଅତ୍ୟାଚାର। ବୋହୂକୁ ମାଡ଼ ମାରି ଘରୁ ବାହାର କରିଦେଲା। ସେହିଦିନଠାରୁ ଏହି ଭଙ୍ଗା ଘର ସାଜିଛି ସାହାରା। ଖରା, ବର୍ଷା, ଶୀତ, କାକରରେ ବିତୁଛି ଜୀବନ। ଆଉ କୁନି ପୁଅର ହାତ ଧରି ଗାଁ ଦାଣ୍ଡରେ ଭିକ୍ଷାକରି ପେଟ ପୋଷୁଛନ୍ତି ଅସହାୟ ଫୁଲମଣି। ସରପଞ୍ଚ ପ୍ରଫୁଲ୍ଲ ବେହୁରା ଏବଂ ଗ୍ରାମବାସୀଙ୍କ ସହାୟତାର ହାତ ସିନା ଫୁଲମଣିଙ୍କ ଉପରେ ରହିଛି, ମାତ୍ର ବାଂଶଡା ପୋଲିସର ଟାଳଟୁଳ ନୀତି ଯୋଗୁଁ ଫୁଲମଣି ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ମୁଣ୍ଡ ଗୁଞ୍ଜିବାକୁ ଘର ସାଙ୍ଗକୁ ପେଟକୁ ଦାନା ଯୋଗାଇ ଦେବାକୁ ଦାବି କରିଛନ୍ତି ଫୁଲମଣି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଫୁଲମଣିଙ୍କୁ କି ନ୍ୟାୟ ଦେଉଛି ପୋଲିସ ପ୍ରଶାସନ।
6 ବର୍ଷ ହେଲା ବାହାଘର, କିନ୍ତୁ 6 ବର୍ଷ ହେଲା ବାହାଘର କେବେ ବି ମୁଁ ଶାନ୍ତି ରୁହେନି। ସବୁବେଳେ ମୋ ଶାଶୁ, ମୋ ଶ୍ୱଶୁର ସବୁବେଳେ ମାନେ ମାଣ୍ଡି ବସି ମାରିବେ, ମାରିକି ଚୁଡ଼ି ଫୁଡ଼ି ମୋ ଶାଢ଼ୀ ଫାଢ଼ୀ ସବୁ ଚିରିଦେବେ। ମୋ ଶ୍ୱଶୁର ମାନେ ଅନ୍ଧାରିଆ ଦେଖିକି ମାଣ୍ଡି ବସିବ, କବାଟ ଫାଙ୍କରେ ଅନେଇବ, ଝୋଲା ଫାଙ୍କରେ ଅନେଇବେ। ମୋ ସହିତ ସବୁ ଖରାପ ବ୍ୟବହାର କରିବା ପାଇଁ ଚାହିଁଲେ। ସେଇଟା ମୋ ସ୍ୱାମୀ କହିନି। ମୋ ସ୍ୱାମୀ କହିଲେ ଯେ ତୁ ତ ମୋ ବାପା କଥାରେ ଯାଉନୁ, ତୁ କାହିଁ ମୋ କଥାରେ ଯାଉଛୁ? ଏମିତି ମଣ୍ଡଳ ସ୍ତ୍ରୀ ଲୋକଙ୍କୁ ଡାକିଲି, ସେ ବି ସେମିତି ଧମକା ଧମକି କଲେ ଯେମିତି, ତଥାପି ମାନିଲେ ନାହିଁ। ମଣ୍ଡଳ ସ୍ତ୍ରୀ ଲୋକଙ୍କୁ ଅଭଦ୍ର ଭାଷା କରି ଗାଳି ଦେଲେ। ତାଙ୍କ ସପୋର୍ଟ ଯେ ଲୋକ, ସେ ବି ମୋତେ ଅଭଦ୍ର ଭାଷା କରି ଗାଳି ଦେଲେ। କହିଲେ ତୋତେ ଉଠେଇ ନେଇଯିବି, ତୋତେ ମାରିଦେମୁ, ଇଏ କରିମୁ, ସେ ଦୁନିଆ ଭାଷା କରିକି ଗାଳି ଦେଲେ। ମୁଁ ଏବେ ମୋ ଛୁଆକୁ ନେଇକି ମାଗି ଦୁନିଆରେ ଖାଉଛି ଆଣି ଚାଉଳ। ସ୍ୱାମୀ ତାଙ୍କ ବାପା ମା ପାଖରେ ଅଛନ୍ତି। ଆଉ ଗୋଟେ ସ୍ତ୍ରୀ, ସେ ବାହା ହେଇକି ଆଉ ଗୋଟେ ସ୍ତ୍ରୀ ନେଇକି ରହିଛନ୍ତି। ସେଥିପାଇଁ ସେ ମାନେ ମୋ ସ୍ତ୍ରୀ ସ୍ୱାମୀ ସେଥିପାଇଁ ଆଉ ଗୋଟେ ସ୍ତ୍ରୀ ନେଇକି ବାହା ହେଇକି ସେ ତାଙ୍କର ରହିଛନ୍ତି। ମୋତେ ସେଠୁ ଅନଉନାହାନ୍ତି କି ତାଙ୍କ ବାପା ମା ବି ମୋତେ ଟିକେ ଘର ବି ଦଉନାହାନ୍ତି। କିନ୍ତୁ ମୁଁ ସେଥିପାଇଁ ଗାଁ ଲୋକଙ୍କୁ ନେଇକି ମାନେ ଘର ପାଇଁ ଇଏ କଲାକୁ ମୋ ଶ୍ୱଶୁର ଖରାପ ନେଚର କରି ଗାଳି, ତାଙ୍କ ଲୋକ ବି ସବୁ ନେଇକି ଖରାପ ନେଚର ନେଇକି ଆମେ କେମିତି ଗାଳି ଦଉଛନ୍ତି। ସେ ଲୋକମାନେ ବି କହୁଛନ୍ତି ତୋତେ ଉଠେଇ ନେଇଯିବ, ତୋତେ ମାରିଦେମୁ, ଇଏ କରିବୁ, ସେ କରିବୁ, ସବୁ କେତେ ଇଏ କରୁଛନ୍ତି। ଆଜି ମୋ ସ୍ୱାମୀ ସାଣେ ଝିଅ ଯାଉଛି ଯାଉ, କିନ୍ତୁ କିଛି ଜିନିଷ ପତ୍ର ମତେ ଦେଇନାହାନ୍ତି। ସବୁ ଜିନିଷ ପତ୍ର ମତେ ମାରିକି ନେଇଯାଇଛନ୍ତି। ଯୋଉ ମୋ ବାପ ଘରୁ ଯୋଉ ଜିନିଷ ପତ୍ର ଆଣିଛନ୍ତି, ସେ ସବୁ ରଖିଛନ୍ତି, ଗୋଟେ ଜିନିଷ ବି ମତେ ଦେଇନାହାନ୍ତି। କହିଛନ୍ତି ମୋ ପୁଅର ମାନେ ହାର ଫାର ସବୁ ନେଇ ରଖିଛନ୍ତି। ମୋ ଛୁଆ ବି ଗଲା, ଛୁଆ ବି କହୁଛନ୍ତି ଯେ ବିଷ ଦେଇ ମାରିଦେମୁ ତୋ ଛୁଆକୁ।
ବି ଦି ଯା ଦେଖିଛୁ, ସେ ଫୋନ୍ରେ କଥା ହେଲା ବେଳେ ସ୍ୱାମୀ ସହିତ ସ୍ତ୍ରୀ କ'ଣ କଥା ହେବ, ସେ କଥା କ'ଣ ଶ୍ୱଶୁର ବୁଝିବ? ଶ୍ୱଶୁର ଯାଇକି ବାଉଁଶ ବୁଦାରେ କ'ଣ ପାଇଁ ଛକିକି ବସିବ ସେ ଝାଡ଼ା ବସିଲା ବେଳେ? ଏଇଟା ଆମେ ନିଜେ ଦେଖିଛୁ, ମଉସାଙ୍କୁ ବି ପଚାରିଛୁ। ମଉସା କହିଲେ ସେ ଏଠି ଚୁଗୁଲି କରିବାକୁ ଆସିଛି, ଫୋନ୍ ଧରିକି କଥା ହେବା ପାଇଁ ଆସିଛି, ସ୍ୱାମୀ ପାଖରେ ଆମ ନାଁରେ କହିବ। ତା ବୋଲି ସ୍ୱାମୀ ପାଖରେ କହିବ ବୋଲି ଜଣେ ଝାଡ଼ା ବସିଛି, ତୁ ଲୁଚିକି ଦେଖିବୁ, ଏଇଟା କ'ଣ ଗୋଟେ ନ୍ୟାୟ ଶ୍ୱଶୁର ପକ୍ଷେ? ସବୁବେଳେ ତାଙ୍କ ଉପରେ ଖରାପ ନଜର। ନିଜେ ପୁଅ ବି ବସିଛି ରୁମ୍ ଭିତରେ, ପୁଅ ବୋଉ ପଲଙ୍କ ଉପରେ ବସିଛନ୍ତି। ସେ ପୁଅ ନିଜେ ମୋ ପାଖରେ ଯାଇ କହିଛି, ବାପ ଉଳାରେ ଛିଡ଼ା ହେଇକି ତାଙ୍କୁ ଛକିକି ଦେଖୁଥିଲା। ପୁଅ ଉଠିକି ଚାଲିଲା ପରେ ବାପ ଦୌଡ଼ିକି ପଳେଇଲା। ଏକଥା ବି ଅଭିଯୋଗ ଆମ ପାଖକୁ ଆସିଛି। କ'ଣ ପାଇଁ ସେ ଗୋଟେ ନିରୀହ ଝିଅ, ତା ବାପ ଛଣ୍ଡ ଛୁଆ, 3 ବର୍ଷ ହେଲା ଭିକ ମାଗି ଗେଟ୍ ଏରିଆରେ ଖାଉଛି। ଆମେ ଯଦି ତାକୁ ଗୁଣ୍ଡେ ଖାଇବାକୁ ଦେଲୁ କି ଭଲ ମନ୍ଦ କରି ସୁଧିବ। ଏଇଟା ହେଉଛି ଆମେ ଚାହୁଁଛୁ ଟୋଟାଲ ପ୍ରତି ତା ସ୍ୱାମୀ ଆସିବ, ତାକୁ ପୁରା ଅଧିକାର ଦିଆଯିବ। ତାର ଯେଉଁ ଟିକି ଛୁଆଟେ ଅଛି ତାକୁ ପୁରା ଅଧିକାର ନ୍ୟାୟ ମିଳୁ। ଆମେ ଚାହୁଁଛୁ ପୁରା ନ୍ୟାୟ ମିଳୁ ତାକୁ।
ଥିଲା ବାହା ହେଇସାରିଲା ପରେ ଏଠି ସ୍ୱାମୀ ସ୍ତ୍ରୀ ଥିଲେ। ଥିଲା ଅବସ୍ଥାର ପିଲା ବି ଗୋଟେ ହେଲା। ପିଲା ଗୋଟେ ହେଲା ପରେ ତାଙ୍କର ଘର କ'ଣ ସମସ୍ୟା ଆମେ ବି ଜାଣିନୁ। ପୁଅ ସେଠୁ ବାହାରକୁ ପଳେଇଲା। ବାହାରକୁ ପଳେଇଲା ପରେ ଶ୍ୱଶୁର ବି ବୋହୂ ପ୍ରତି ଅତ୍ୟାଚାର ଅନ୍ୟାଚାର କଲା। କରିସାରିଲା ପରେ ପୁଅ ବି ଆଉ ଆଇଲା ନାହିଁ। ଆଇଲା ନାହିଁ ଯେତେବେଳେ, ବର୍ତ୍ତମାନ ଶ୍ୱଶୁର ବି ତାକୁ ବଳାତ୍କାର କରିବା ପାଇଁ ସେ ଯେତେବେଳେ ରାଜି ନହେଲା, ତା ହାତ ଗୋଟେ ଆଙ୍ଗୁଳି ବାଡ଼େଇକି ଭାଙ୍ଗିଦେଲା। ଭାଙ୍ଗି ଦେଇ ସାରିଲା ପରେ ସେ ବି କେସ୍ ବାସ ହେଲା। ସେଇଠୁ ତା ଶ୍ୱଶୁର ଥାନାରେ ରହିସାରିଲା ପରେ ଆସିଲା ପରେ ଏବେ ତାକୁ ଘର ଦ୍ୱାର ଦେଉନାହିଁ କି ତାକୁ ଏଠି ରଖିବା ପାଇଁ ଦେଉନାହିଁ। କେଉଁ ସିଏ କିଏ ସେ ମୁଁ ଜାଣିନାହିଁ। ସିଏ ଫେରେ ଛୁଆଟାକୁ ରଖିକି ଏଠି ଚଳିବ ନା ଚଳିବନି, ସେ କଥା ସରକାରଙ୍କୁ ଟିକେ ଆମେ ଅନୁରୋଧ କରୁଛୁ। ସରକାର ତାକୁ କୌଣସି ପ୍ରକାରେ ଆଇନ ତା ସପୋର୍ଟରେ ଦେଲେ।